ଏମିତି ତେଲ ପକାଇକି ସିମେଇକି ଟିକେ ହାଲକା ଉଷୁମ କରିକି ଭାଜି ନେବା। ସିମେଇ ଆମର ଏଠି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି କଡ଼େଇ ଗରମ ହେଇଗଲା, ମୁଁ କିଛି ତେଲ ନେବି। ତେଲ ଗରମ ହେଇଗଲେ କିଛି ଜିରା, ଫୁଟଣ ପାଇଁ ଜିରା ଆଉ ଶୁଖିଲା ଲଙ୍କା ନେବି। ମୁଁ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ନେଇଯାଇଛି। ଏଠିକି ପିଆଜ କାଟିକି ରଖିଥିଲି, ପିଆଜକୁ ନେଇଯିବା। ପିଆଜ ଟିକେ ହେଇ ଆସିଲାଣି, ଆମେ ଟିକେ କଞ୍ଚା କଞ୍ଚା ରଖିବା ଏଇଟା ପିଆଜଟାକୁ, ବେଶୀ ପୋଡ଼ିବାନି। ଫାଳେ ଟମାଟୋ କାଟିକି ରଖିଛି, ଟମାଟୋ ଫାଳେ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ହାଫ୍ ଚାମଚ ଲୁଣ ଗୁଣ୍ଡ, ମୁଁ ଏଠି ଇପିର ଫ୍ଲେଭର୍ ଆସିବା ପାଇଁ 2ଟା ଇପି ଗୁଣ୍ଡ ନେଇଛି, ଇପି ମସଲା 2 ପ୍ୟାକେଟ୍। ଅଳ୍ପ ଟିକେ ଚାଉମିନ ମସଲା। ଏଥିରେ କିଛି ପାଣି ଦେଇଦେବା। କୋଉଠି ଲଙ୍କା ପକେଇଛି ମୁଁ? ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ଚୁଡ଼ାରେ କଦଳୀ ଖାଆନ୍ତି ବୋଲି ମୋ ପୁଅ ଜାଣିଛି, ସେଥିପାଇଁ ପଚାରିଲା। ପାଣି ଫୁଟିଗଲେ ଏଥର ସିମେଇ ପକେଇବା। ଲଗନ ମୁଁ କଣ ଲଙ୍କା ପକେଇଛି କି ଏଥିରେ? ଆମର ଏଠି ହେଇ ଆସିଲାଣି। ମୁଁ ଟିକେ ଏଥିରେ ଟମାଟୋ ସସ୍ ପକେଇବି। ମୋ ପୁଅର ଯେହେତୁ ଟମାଟୋ ସସ୍ ବେଶୀ ପ୍ରିୟ, ସେଥିପାଇଁ ତା ପାଇଁ ଟିକେ ଟମାଟୋ ସସ୍ ପକାଉଛି।
ପୁରା ସିମେଇ ଖାଇ ଖାଇ ବିରକ୍ତିଆ ଲାଗିଲେ ଏମିତି ହିଁ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୋ ପୁଅ ସିମେଇ ଅପେକ୍ଷା ଏଇଟା ଖାଇବାକୁ ବେଶୀ ଭଲ ପାଏ, ସେଥିପାଇଁ ମୁଁ ସବୁଦିନ ସକାଳେ ଏମିତି ଏମିତି ଟିକେ ଟିକେ ବନେଇଦିଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର। ଡେଲି ଡେଲି ଇପି ଖାଇବ ବୋଲି କହିଲେ, ଇପି ନ ଆଣିକି ମୁଁ ସିମେଇ ବନେଇ ଦେଉଛି ଏମିତି ଇପି ଟାଇପ୍ର। ଦେଖିପାରୁଥିବେ, ଆମର ଏଥର ରେଡ଼ି ହେଇଗଲା ସିମେଇ ଉପମା। ଗ୍ୟାସ୍କୁ ଏଥର ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ବାଢ଼ି ନେବା ପ୍ଲେଟ୍କୁ।
ସେତିକି ପ୍ଲାଷ୍ଟର କରେ।
ଥଣ୍ଡା କରିଦଉଛୁ, ଥଣ୍ଡା କରିଦଉଛୁ। ରାଗିଯିବି ମୁଁ। କେମିତି ଖାଉଛୁ ବାପା, ଟିକେ ଦେଖିଥିଲୁ କେମିତି ଖାଉଛୁ। ସିଧା ଧର ଚାମଚ। ଥଣ୍ଡା ହେଇଗଲା।
Tasty tasty.
କେମିତି ଲାଗୁଛି? ମଦ ପିଲା ଟେକି ଦଉଛି ବେ। ଏତିକି ଏବେ ହାମ ହାମ ସବୁଦିନ ପାଣି ପିଇକି ସରି। ଚାମଚରେ ଯାଇଛି, ଛୋଟ ଚାମଚ ସେଇଟା ବାବୁ ଖାଇବେ।
ତା ପାଟି ଗରମ ଗରମ ଲାଗେ।
ସେଟା ଥଣ୍ଡା ହେଇଗଲେ ଭଲ ଲାଗିବ।
ଆଉ ଟିକେ ଥଣ୍ଡା କରିଦେ।
ୟାମି ୟାମି ଖାଇ ଖାଇକା।
ନିଅ, ଦେଖୁ ଦେଖୁ ମୁଁ ଟିକେ ଖୁଆଇଦେବି, ମୁଁ ଟିକେ ଖୁଆଇଦେବି ବାବୁଙ୍କୁ। ମାମା, ଏଇଥରଟା ଖାଇଦିଅ, ଏଥରଟା ଟିକେ।
ହାଇ କରିଦେ ସମସ୍ତଙ୍କୁ, ହାଇ କହୁନୁ। ବନ୍ଧୁକ କିଣିବା? ହଁ, କିଣିବା। ଆଉ କ'ଣ କିଣିବା?
ହଁ, ପାଣ୍ଡା।
ଇଆଡ଼େ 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 ଦେଖିଆ। ଏଇଟା ଏଇଟା।
ଏଇଠି ତମ ବନ୍ଧୁକ ଦଉଛନ୍ତି।
କୋଉଟା କୋଉଟା?
ଏଇଟା ଟିକେ କଷ୍ଟ ଅଛି। ଏଇଟା ଲିଓର ଅଛି।
କୋଉଟା କୋଉଟା? ଅଟୋ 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 ଗୋଟେ ତାର।
କୋଉଟା ନେବ ତୁ କହିଲେ ସିନା ସେଟା। ଅଟୋ ଗୋଟେ ଦେଇଦେଲ।
ସେଇ ବନ୍ଧୁକ ପରା କହିଲି ଆଣ ବୋଲିକା, ଆଉ କ'ଣ କହିବି?
ଅଟୋ ଗୋଟେ ଦିଅ। ଆଉ ଏଇ
ଖୁସି?
ହଉ।
ଖୁସି ତ?
ହଁ, ରହିଯାଅ, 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 ଟିକେ ରହିଯାଅ। ହଉ, ଅଟୋ ନେବୁ ତାପରେ।
ଏଇଟା ଧର। ହଁ, 10 ଟଙ୍କା ଏଇଥର କମେଇବ।
ଆଉ କୁଆଡ଼େ ଗଲା?
ଏଇଠି ତାଙ୍କୁ।